ପ୍ରଶାନ୍ତ ସେଠୀ। ଜଗତ ଜନନୀ ମା ଆଉ କିଛି ଦିନ ବାକି ରହିଲା, ନବରାତ୍ର ଆରମ୍ଭ ହୋଇଗଲାଣି, ମା ବିରାଜମାନ କରିବେ। ସେହି ପରିପ୍ରେକ୍ଷୀରେ ମୁଁ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମା ନିଶ୍ଚିନ୍ତ ଭାବରେ ଆସିବେ, ଓଡ଼ିଶାବାସୀଙ୍କର, ରାଉରକେଲାବାସୀଙ୍କର ଦୁଃଖ ଶୁଣିବେ। ଯେଉଁଭଳି ଭାବରେ ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଛି, ହେ ମା, ଏ କରୋନା ଯେଉଁ ବିପଦ ତିଆରି କରିଛି ମାନବ ଜାତି ପାଇଁ, ସେ କରୋନାକୁ ଧ୍ୱଂସ କର ଏବଂ ଆମେ ସମସ୍ତେ ସଚେତନ ରହିବା। ଭବିଷ୍ୟତରେ ସରକାରଙ୍କର ଯେଉଁ ନିୟମ ଅଛି, କଟକଣା ଅଛି, ସୋସିଆଲ ଡିଷ୍ଟାନ୍ସରେ ମାସ୍କ ୟୁଜ୍ କରିବା, ସାନିଟେସନ୍ ୟୁଜ୍ କରିବା ଏବଂ ସାମାଜିକ ଦୂରତାକୁ ଆଖି ଆଗରେ ରଖି ଆମେ ପ୍ରତ୍ୟେକ ପେଣ୍ଡାଲରେ ମାଆଙ୍କର ପୂଜା ଶାନ୍ତିରେ, ନୀରବରେ, ଶୃଙ୍ଖଳାରେ କରିବା। ନିଶ୍ଚିନ୍ତ ଭାବରେ ଆଜି ଯେଉଁ ଏକ ବିପଦ ଆମ ସମ୍ମୁଖରେ ଠିଆ ହେଇଛି, ମା ନିଶ୍ଚିନ୍ତ ଭାବରେ ସେ ବିପଦକୁ ଟାଣି ନେଇଯିବେ। ସେହି ପରିପ୍ରେକ୍ଷୀରେ ଆସନ୍ତୁ ଆମେ ସମସ୍ତେ ମାଆଙ୍କର ପୂଜା ଶୃଙ୍ଖଳାର ସହିତ କରିବା। ନିଶ୍ଚିନ୍ତ ଭାବରେ ମା ଆମ ଦୁଃଖ ଶୁଣିବ।